ସରକାରୀ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ଗରିବ ଲୋକମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିଲେ ମଧ୍ୟ କିପରି ଏହି ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବିଂଝାରପୁର ବ୍ଲକ ଚିକିଣା ପଞ୍ଚାୟତର ପଇରଖ ଗ୍ରାମରେ। ଗ୍ରାମର ଚୈତନ୍ୟ ବେହେରା ଏକ ଗରିବ ଏବଂ ଦିନ ମଜୁରିଆ ଲୋକ। ପର ଘରେ ମୂଲ ଲାଗି ସେ ନିଜ ପରିବାର ଚଲାଇଥାନ୍ତି। କିନ୍ତୁ ଦୁଃଖର କଥା, ସମସ୍ତ ସରକାରୀ ଯୋଜନା ପାଇବା ପାଇଁ ସେ ଯୋଗ୍ୟ ହୋଇଥିଲେ ମଧ୍ୟ ସେଥିରୁ ବଞ୍ଚିତ ଅଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ, ନା ବିଜୁ ପକ୍କା ଘର। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଖଣ୍ଡେ ମଧ୍ୟ ମିଳିନାହିଁ। ଏପରିକି ଉଜ୍ଜ୍ବଳ ଯୋଜନାରେ ଗ୍ୟାସ୍ ମଧ୍ୟ ମିଳିନାହିଁ। ତେବେ ଚୈତନ୍ୟଙ୍କ ଭଳି ଯୋଗ୍ୟ ହିତାଧିକାରୀ ଯଦି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ଏତେ ମାଳ ମାଳ ଯୋଜନା କାହା ପାଇଁ?
ଆମର ଘର ତ ନାହିଁ। ଘର ଛୁଆ ଚାରୋଟି ତ ପାଠ ପଢ଼େଇ ପାଇନୁ ନାହିଁ, ଘର ନାହିଁ। ଘର କରି ଦେବେ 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 ବୋଲି ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଖାଲି ସରପଞ୍ଚ କହୁଛନ୍ତି ହଁ ଦମୁ ଦମୁ ଦମୁ, ଆଜି ପର୍ଯ୍ୟନ୍ତ ଦେଲେନି। ଖାଲି ବଲ୍ ହେଇ ଚାଲିଛନ୍ତି, ଆର ଗୋଟାକ ଆସିବ, ଆର ଗୋଟାକ ଆସିବ। ଆମେ ବି ପଇସା ସିନା ହେନେ ଆମେ ଘର ଦି ବଖରା କରିବୁ। ଏଇ ମାଟି ଘରରେ ପଡ଼ିକି ରହିଛୁ। ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ। ଆଉ ସିଏ କହିଲେ ହଁ ଦମୁ ଦମୁ ବୋଲି ତ ଆଜି ପର୍ଯ୍ୟନ୍ତ ଦେଲେନି। ଆଉ କ'ଣ କରିବୁ? ସେଇଭଳିଆ ପଡ଼ିକି ରହିଛୁ। ସରକାର ଆମର ତ ମେନ୍, ଆମର କିଛି ଚାହୁଁନା, ଆମର ଘର ଚାହୁଁ। ଘରଟେ ମିଳିଲେ ଆମେ ଟିକେ ମୁଣ୍ଡ ଗେଞ୍ଜି।
ତାଙ୍କର ନିଶ୍ଚୟ ଘରର ଆବଶ୍ୟକତା ଅଛି। ତାଙ୍କ ଚାଳ ଘର ଅଛି, କିନ୍ତୁ ଭାଗ୍ୟବଶତଃ ତାଙ୍କର SCC ଲିଷ୍ଟରେ ନାଁ ଆସିପାରୁନି। ଆମେ ସେଥିପାଇଁ ଦୁଃଖିତ। ଆଉ ତାକୁ ନିଶ୍ଚୟ ଆମେ ଚେଷ୍ଟା କରୁଛୁ କିପରି ସେ ପ୍ରଧାନମନ୍ତ୍ରୀ ଆବାସ ପାଇଲେ ଘର ଖଣ୍ଡେ କରିବ। ସେଥିପାଇଁ ଆମେ MLA ପାଖରେ, ବିଡ଼ିଓଙ୍କ ପାଖରେ ଏବଂ ଆଧାର ଲିଙ୍କେଜ୍ କରିଛୁ। ଯେଉଁ ନୂଆ ଆମର ଯେଉଁ ସବୁ ଲିଷ୍ଟ ଯାଇଛି, ଏଥର ଆସିଲେ ନିଶ୍ଚୟ ସେ ପାଇବ। ଆମେ ତାକୁ ଦେବା ପାଇଁ ନିଶ୍ଚୟ ଚାହୁଁଛୁ। ସେ ତାର ଆବଶ୍ୟକତା 100% ଅଛି।
ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।